ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ଆଜି ତାର ଯାତ୍ରା ଆରମ୍ଭ ହେଇଛି। ନିଶ୍ଚୟ ଏ ଅବସରରେ ମୁଁ ସମସ୍ତ ଉମରକୋଟବାସୀଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ମା ହେଉଛନ୍ତି କରୁଣାମୟୀ। ମାଆଙ୍କ ପାଖରେ ସମସ୍ତେ ଆଶା ନେଇ ଆସନ୍ତି ଏବଂ ମା ସବୁବେଳେ ସମସ୍ତଙ୍କୁ ମା ଦର୍ଶନ ଦିଅନ୍ତି, ଆଶୀର୍ବାଦ କରନ୍ତି ଏବଂ ମାଆଙ୍କ ଆଶୀର୍ବାଦରେ ଆଜି ଆମେ ସମସ୍ତେ ଉମରକୋଟବାସୀ ସୁଖ ଶାନ୍ତିରେ ଆମେ ରହୁଛୁ। ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବ, ମା ଆଶୀର୍ବାଦ କରିବେ। ଏବଂ ଇଏ ମାଆଙ୍କର ଆଜି କେବଳ ଇଏ ଧାର୍ମିକ ଭାବନା ନୁହଁ, ଇଏ ଆମର ସଂସ୍କୃତିର ବି ଏକ ପ୍ରତୀକ। ପ୍ରତିବର୍ଷ ଇଏ ଯାତ୍ରା ହୁଏ ଏବଂ ଶହ ଶହ ସଂଖ୍ୟାରେ ଏ ଆଖପାଖ ଲୋକ ବି ଏଠିକୁ ଆସନ୍ତି, ମାଆଙ୍କୁ ମନାସନ୍ତି, ମାଆଙ୍କୁ ପୂଜା କରନ୍ତି ଏବଂ ଯାହା ବି ମାଆଙ୍କ ପାଖରେ ମନାସିଥାନ୍ତି, ମା ତାଙ୍କୁ ପୂରଣ କରନ୍ତି। ଏଭଳି ବିଶ୍ୱାସ ବିଗତ ଦିନରେ ବି ଅଛି। ମାଆଙ୍କର ବହୁତ ଇତିହାସ ବି ରହିଛି। ମା ଆମର ପଡ଼ୋଶୀ ଛତିଶଗଡ଼ରୁ ମା ଏଠିକୁ ଆସିଛନ୍ତି ଏବଂ ସେତେବେଳେ ରାଜାଙ୍କର ସେତେବେଳେ ଘୋଡ଼ା ବି ହଜି ଯାଇଥାଏ। ସେ ଘୋଡ଼ା ବି ମାଆଙ୍କୁ ଯେତେବେଳେ କୁହନ୍ତି ତ ସେତେବେଳକୁ ସେ ଘୋଡ଼ା ବି ମିଳେ। ଏମିତି ଅନେକ କିଛି କିମ୍ବଦନ୍ତୀ ବି ରହିଛି ମାଆଙ୍କ ବିଷୟରେ ଜାଣିବା ପାଇଁ। ତେଣୁ ମା ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବୀ। ମା ସବୁବେଳେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ଏବଂ ଆଜି ବି ଆମେ ନିଶ୍ଚୟ ଆମେ ସୌଭାଗ୍ୟ ଆଜି ମାଆଙ୍କର ଇଏ ଯାତ୍ରାରେ ଉପସ୍ଥିତ ରହିଛେ ଏବଂ ମାଆଙ୍କୁ ଦର୍ଶନ କରିଛୁ। ମୁଁ ନିଶ୍ଚୟ ମାଆଙ୍କୁ ପ୍ରାର୍ଥନା କରିବି, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଆସୁ। ଯାତ୍ରା ମା ପେଣ୍ଡ୍ରାଣୀଙ୍କର ଯାତ୍ରା ଇଏ 2 ଦିନ ଧରିକିନା ରୁହେ, 2 ଦିନ ଧରି ହୁଏ ଏ ଯାତ୍ରା। ଆଉ ଏଥିରେ ଶହ ଶହ ସଂଖ୍ୟାରେ ଭକ୍ତ ଦୂର ଦୂରାନ୍ତରୁ ବି ଆସନ୍ତି ଏବଂ ମାଆଙ୍କୁ ମନାସନ୍ତି ଏବଂ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ଏବଂ ମାନସିକକୁ ପୂରଣ କରନ୍ତି।
ମା ପେଣ୍ଡ୍ରାଣୀ ମାଙ୍କର ଯାତ୍ରା, ମା ବର୍ଷକର ଆଜି ଉତ୍ସବ ମାଙ୍କର। ମା ମନ୍ଦିରରୁ ବାହାରିକିରି ମା ପେଣ୍ଡ୍ରାଣୀ ମା ହାଟ କରନ୍ତି ମା ବର୍ଷକୁ ଥରେ। ଏଇଠି ବହୁତ ଭକ୍ତମାନେ ଆସିକିରି ମାଙ୍କର ଦର୍ଶନ ଲାଭ କରନ୍ତି। ମା ସମସ୍ତଙ୍କୁ ଆଶୀର୍ବାଦ ଦେଇକି ଯାହା ତାଙ୍କର ଫୁଲ ଚାଉଳ ଦେଇକି ସମସ୍ତେ ମୁଣ୍ଡିଆ ମାରିକିରି ମନସ୍କାମନା ଲାଭ କରନ୍ତି। ଏଇଠି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଯେତିକି ଲୋକମାନେ ଅଛନ୍ତି, ପାଖାପାଖି ଯେତିକି ଗାଁ ସହର ଅଛି, ସମସ୍ତେ ଆସିକି ମାଙ୍କ ଦର୍ଶନ ଲାଭ କରନ୍ତି। ଏଇଠୁ ଛତିଶଗଡ଼, ରାୟଗଡ଼ ଆହୁରି ବାହାରୁ ସମସ୍ତେ ଆସିକି ଦର୍ଶନ ଲାଭ କରନ୍ତି।
ମା ଯାତ୍ରା ପ୍ରତି ବର୍ଷକୁ ଥରେ ମା ବାହାରକୁ ବାହାରି ଭକ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ଆଉ ମା ସମସ୍ତ ମାନେ ଯାତ୍ରା ବୁଲି ଏହାରେ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇକି ଯାଆନ୍ତି। ଏଇଟା ମାଆଙ୍କର ମାୟାନଗରୀ ଯାତ୍ରା। ଆଉ ମାଆଙ୍କର ଏଇଟା ହେଉଛି ଆନ୍ଧ୍ରାରୁ ଆସନ୍ତି ମା, ଆଙ୍କେ ଛତିଶଗଡ଼ର ମା। ଆଉ ବ୍ରହ୍ମପୁର ବାହାରରୁ ଆସିକି ମାଆଙ୍କ ପାଖରେ ଯାହା ମାନସିକ କରନ୍ତି ତାହା ମାନସିକ ପୂରଣ ହୁଏ। ଆଉ ମା ଯାହାଙ୍କୁ ଆଶୀର୍ବାଦ ଦେଇଛନ୍ତି, ମାଆଙ୍କର ଆଶୀର୍ବାଦରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ତେଣୁ ମା ପେଣ୍ଡାଣୀ ମାଆଙ୍କର ଯିଏ ମାନସିକ ପୂର୍ଣ୍ଣ ମାନସିକ ମାଗନ୍ତି, ମା ସବୁ କିଛି ତାଙ୍କର ପୂର୍ଣ୍ଣ କରନ୍ତି। ମାଆଙ୍କର ଏଇ ମା ପେଣ୍ଡାଣୀ ମା ସମସ୍ତଙ୍କ ପାଖରେ କୃପା ରହୁ, ମାଆଙ୍କର ନାଁ ଏତେ ବିଖ୍ୟାତ ହଉ, ମା ଏତେ ସାହାଯ୍ୟ କରନ୍ତି ଦୂର ଦୂରରୁ। ମୋ ଭଉଣୀ ମହାରାଷ୍ଟ୍ରରେ ରହୁଛି, ସିଏ ତାଙ୍କ ନାଁରେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଛି। ଏତେ ସୁନ୍ଦର କିଏ ମା ପେଣ୍ଡାଣୀ ତାଙ୍କ ଘରେ ସିଏ ସ୍ଥାପିତ କରି ପୂଜା କରନ୍ତି। ମାଆଙ୍କର ସେତିକି ଆଶୀର୍ବାଦ ଅଛି ବୋଲି ଆଜି ମାଆଙ୍କର ଚାରିଆଡ଼େ ମହାରାଷ୍ଟ୍ରରେ ବି ଯାଇ ମାଆଙ୍କ ନାଁରେ ପ୍ରକଟ ହେଇଛନ୍ତି। ସେଥିପାଇଁ ମା ପେଣ୍ଡାଣୀ ବାହାରକୁ ଆସି ବର୍ଷକୁ ଥରେ ଭକ୍ତଙ୍କୁ ଆଶୀର୍ବାଦ ଦେଇ
ଏ ଯେଉଁ ପେଣ୍ଡାଣୀ ଯାତ୍ରାକୁ ମାଏର ବଜାର ବୋଲି କୁହାଯାଏ ଏବଂ ପେଣ୍ଡାଣୀ ଯାତ୍ରା ବୋଲି କୁହାଯାଏ। ମାଆଙ୍କର ଦୁଇ ମନ୍ଦିରରେ ହୋମ ଯଜ୍ଞ ହୁଏ। ତୃତୀୟ ଦିନ, ଦ୍ୱିତୀୟ ଦିନରେ ମା ପ୍ରଥମେ ପ୍ରଦକ୍ଷିଣଟାରେ ପୂଜା ପାଇଲା ପରେ ଉମରକୋଟ ଚାରିଦିଗ ସେ ପୂଜା ପାଆନ୍ତି। ପ୍ରଥମେ ଗୁଲିପାଟଣା ଯାଆନ୍ତି, ତାପରେ ଝରିଗାଁ ରୋଡ଼କୁ ଯାଆନ୍ତି, ତୃତୀୟରେ ଆପଣଙ୍କ ରାଇଘର ରାସ୍ତାରେ ଯାଇକି ପୂଜା ପାଆନ୍ତି, ଚତୁର୍ଥରେ ଏବଂ କୋନାଗାଁ ରୋଡ଼ ଯାଇକି ପୂଜା ପାଇକି ଏବଂ ଗାଁ ଭିତରେ ପୂଜା ସାରିଲା ପରେ ଶେଷରେ 4ଟା ବେଳକୁ ମା ଠାକୁରାଣୀ ମନ୍ଦିରରେ ଯାଇକି ସେଠି ପୂଜା ପାଆନ୍ତି। ଆଜି ଭକ୍ତ ଆସିଛନ୍ତି, କୋଣ୍ଡାଗାଁରୁ ଆସିଛନ୍ତି, ଜଗଦଲପୁର ଆସିଛନ୍ତି ଏବଂ ଆମର ନବରଙ୍ଗପୁର, ଏବାଟ ଝରିଗାଁ ଏବଂ ରାଇଘର ଏବାଟେ ମଧ୍ୟ ସମସ୍ତ ଭକ୍ତମାନେ ଆସିଥିଲେ ମାଆଙ୍କୁ ଦେଖିବୁ ବୋଲିକିରି। ତାଙ୍କର ଆଜି ପ୍ରଥମ ହେଲା ମାଏର ଯାତ୍ରା, ମାନେ ମାଆଙ୍କର ନାଚ ଡଗ ଯାତ୍ରା ବୋଲିକି ଲୋକ କହୁଛନ୍ତି। ମା ପୂଜା ପାଉଛନ୍ତି, ମାଆକୁ ଦର୍ଶନ କରୁଛନ୍ତି। ଏଇଟା ପାଇଁ ଆଜି ତାର ବଜାର, ମାଏର ବଜାର ବୋଲି କହୁଛନ୍ତି।